ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲ ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର ଅଭିଯାନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାର 50ଟି ସରକାରୀ ହାଇସ୍କୁଲର ଭିତ୍ତିଭୂମି ଓ ଶୈକ୍ଷିକ ପରିବେଶରେ ଉନ୍ନତି କାର୍ଯ୍ୟ କରାଯାଉଛି। ସ୍କୁଲର ପରିବେଶକୁ ସୁନ୍ଦର ଓ ଆକର୍ଷଣୀୟ କରାଯାଉଛି। ଏହାସହ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ କରାଯିବା ସହ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସରକାରୀ ହାଇସ୍କୁଲଗୁଡ଼ିକର ଉନ୍ନତିକରଣ ସହ ସ୍କୁଲ ପରିବେଶକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ 5ଟି ଓ ମୋ ସରକାର ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବା ସହ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ସରକାରୀ ଅନୁଦାନପ୍ରାପ୍ତ ଓ ଟିଆର୍ଡବ୍ଲ୍ୟୁ ହାଇସ୍କୁଲକୁ ମିଶାଇ ମୋଟ 383ଟି ସ୍କୁଲ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ରାଉରକେଲା ସହରର ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହିତ ବୃହତ ଜଳସେଚନ ପ୍ରକଳ୍ପ ହମିରପୁର କୋଏଲ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 220 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିମାଠାରେ ଜଳ ସଂରକ୍ଷଣ ଓ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 91 କୋଟି 53 ଲକ୍ଷ ଟଙ୍କା ମଞ୍ଜୁର କରିଥିବା 5ଟି ସଚିବ ଭିସି ମାଧ୍ୟମରେ ଗତ ଜୁଲାଇ 6 ତାରିଖରେ ସୂଚନା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ 10ଟାରେ, ସକାଳ 10ଟାରେ 5ଟି ସଚିବ ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ପ୍ରଥମେ କେଉଁ ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମେ ସିଏ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସୁନ୍ଦରଗଡ଼ର କୁଣ୍ଡୁକେଲା ଠାରେ ଥିବା ଗ୍ରିଡ୍ ସବଷ୍ଟେସନକୁ ଗସ୍ତ କରିଛନ୍ତି ଏବଂ ବର୍ତ୍ତମାନ ସେ ଯାଉଛନ୍ତି ଯୋଉ କୋଲ କରିଡର ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି ବାଙ୍କି ବାହାଲରୁ ଭେଡାବାହାଲ 184 କୋଟି ଟଙ୍କା ବ୍ୟୟ ଅଟକଳରେ, ତେଣୁ ସେ ରାସ୍ତାର ବର୍ତ୍ତମାନ ସମୀକ୍ଷା କରିବେ, ରାସ୍ତା କାମ କିପରି ଚାଲିଛି। ତା ସହିତ ଯୋଉ ବ୍ରିଜ କାମ ଚାଲିଛି ସେଠି 71 କୋଟି ଟଙ୍କା ବ୍ୟୟ ଅଟକଳରେ, ତାର ମଧ୍ୟ ସମୀକ୍ଷା କରିବେ। ତେଣୁ ନିଶ୍ଚିତ ଭାବରେ ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଭିଜିଟ କରିବେ। ଅଙ୍ଗନବାଡି କେନ୍ଦ୍ରର ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ 5ଟି ଏବଂ ମୋ ସରକାର କାର୍ଯ୍ୟକ୍ରମରେ ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଉଛି। 50ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି, ତାର ମଧ୍ୟ ସେ ସମୀକ୍ଷା କରିବେ। ଏବଂ ସେ ଯାହା ସୂଚନା ମିଳିଛି, କିଞ୍ଜିରିମା ଠାରେ ଯୋଉ ହାଇସ୍କୁଲ ଅଛି ସେ ହାଇସ୍କୁଲ ମଧ୍ୟ ଗସ୍ତ କରିବେ ଏବଂ 5ଟି ଏବଂ ମୋ ସରକାର ଅଧୀନରେ ଯୋଉ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ତାର ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଏନଟିପିସି ମେଡିକାଲ କଲେଜ ଏବଂ ହସ୍ପିଟାଲ ଯୋଉ ଶଙ୍କରାରେ ଅଛି ତାର ମଧ୍ୟ ରିଭ୍ୟୁ କରିବେ ଏବଂ କୋଭିଡର ସ୍ଥିତି ମଧ୍ୟ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ ମାସ 16 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 4900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଥିଲେ। ପାଖାପାଖି 4000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ 900 କୋଟି ଟଙ୍କାର ଶୁଭ ଉଦ୍ଘାଟନ ଦିଆଯାଇଥିଲା। ଏଇ ଯୋଉ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦିଆଯାଇଥିଲା, ତେଣୁ ସେ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଉନ୍ନତିମୂଳକ କାର୍ଯ୍ୟ କିପରି ଚାଲିଛି ଏବଂ କିପରି ମାନେ କାର୍ଯ୍ୟ କେତେ ଶୀଘ୍ର ହେଇପାରିବ ସେ ନେଇ ମଧ୍ୟ ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଯୋଉ କାର୍ଯ୍ୟ ଆରମ୍ଭ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅର୍ଥ ଅନୁଦାନ ଯୋଉ ଯୋଗାଉଛନ୍ତି ତାକୁ କିପରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପହଞ୍ଚିଛନ୍ତି, ବର୍ତ୍ତମାନ ସମୀକ୍ଷା କରିବେ। ଆପଣଙ୍କର କୋଲ କରିଡର ଯୋଉ ଅଛି, ରାସ୍ତା କୋଲ କରିଡର ଭବାନୀପୁର, ସେଠି ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ସମୀକ୍ଷା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହବ।
ନିଶ୍ଚୟ ସମୀକ୍ଷା କାର୍ଯ୍ୟ ଆରମ୍ଭ ହେବ, ଯେହେତୁ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି। ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟର ସେ ତଦାରଖ କରିବେ, ଏକୁ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ ମୁଖ୍ୟ ଫୋକସରେ ଯଦି ଆମେ କହିବା ଅବନୀ, ବର୍ତ୍ତମାନ ସମୟରେ ହାଇସ୍କୁଲର ଯେଉଁ ରୂପାନ୍ତରୀକରଣ କରାଯାଉଛି ତାହା ହେଉଛି ମୁଖ୍ୟ ଫୋକସ୍।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାର ବର୍ତ୍ତମାନ ତଦାରଖ ଆରମ୍ଭ କରିଛନ୍ତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଆପଣଙ୍କର ଯୋଉ ପୋଲ କରିଡର ରାସ୍ତା ଅଛି ଭେଡ଼ା ବାହାଲ, ଆପଣଙ୍କର ସେଇ ରାସ୍ତା କାର୍ଯ୍ୟର ବର୍ତ୍ତମାନ ଅଗ୍ରଗତି କିପରି ହେଉଛି ସେ ନେଇ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଏଠି ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି। ତେଣୁ ବାଙ୍କିବାହାଲରୁ ଭେଡ଼ାବାହାଲ ରାସ୍ତା 184 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଉଛି। ତେଣୁ ସେ ରାସ୍ତା କାର୍ଯ୍ୟର ଅଗ୍ରଗତି ନେଇ ବର୍ତ୍ତମାନ ସମୀକ୍ଷା କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ବ୍ରିଜ ନିର୍ମାଣ କରାଯାଉଛି 71 କୋଟି ଟଙ୍କା ବ୍ୟୟ ଅଟକଳରେ, ତାର ମଧ୍ୟ ବର୍ତ୍ତମାନ ସମୀକ୍ଷା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ 4000 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି, ତାର ମଧ୍ୟ ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ।
ନିଶ୍ଚୟ ଆମେ ସିଧାସଳଖ ଚିତ୍ର ମଧ୍ୟ ସେଠାରୁ ଦେଖୁଛୁ ଯେ 5ଟି ସଚିବ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଏବେ ଆଗେଇ ଚାଲିଛି, କେଉଁ କଥାର ଆବଶ୍ୟକତା ଅଧିକ ରହୁଛି, ସେସବୁକୁ ନେଇ ଆଲୋଚନା କରୁଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏ କଥାରୁ ନିଶ୍ଚିତ ଭାବରେ ଅବନୀ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏବେ ରାଜ୍ୟର ବା ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆଗେଇ ଯିବ ଏବଂ ବିକାଶର ଗୋଟେ ନୂଆ ପର୍ବ ଆମେ ସବୁ ସ୍ଥାନରେ ଦେଖିବାକୁ ପାଉଛନ୍ତି। ବହୁ ନୂଆ ନୂଆ କଥାକୁ ବର୍ତ୍ତମାନ ସମୟରେ ଆଗକୁ ଅଣାଯାଉଛି ବା ତାଙ୍କର ଗୋଟେ ଲକ୍ଷ୍ୟ ରହୁଛି ଏହା ଯେ ପିଲାମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକଟି ଦିଗକୁ ଏବେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବିକାଶ କାର୍ଯ୍ୟ ଜାରି ରହିଛି, ସେ ବିକାଶ କାର୍ଯ୍ୟର ତଦାରଖ କରିବା ପାଇଁ ଆସିଛନ୍ତି, ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି ଆପଣଙ୍କର ରାଉରକେଲା ସହର ପାନୀୟ ଜଳ କୋଏଲ ବ୍ୟାରେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ 120 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି।
ନିଶ୍ଚୟ ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ସମୟରେ ନେଇ ଆଲୋଚନା କରାଯାଉଛି। ଆପଣ ଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଯିଏ ରହିଛନ୍ତି ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଲୋଚନା କରାଯାଉଛି ପ୍ରକୃତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ସମୟରେ ହାତକୁ ନିଆଯାଇଛି, ଅର୍ଥାତ୍ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ତାହା କେତେ ବାଟ ଆଗେଇଛି ଏବଂ ବର୍ତ୍ତମାନ ସମୟରେ ତାକୁ ତଦାରଖ କରିବାର ମଧ୍ୟ ସେଠି କାର୍ଯ୍ୟକ୍ରମ ରହିଛି ବା ସେଠି ଆଲୋଚନା କରିବାର କାର୍ଯ୍ୟକ୍ରମ। ସିଧାସଳଖ ଆପଣ ଦେଖୁଛନ୍ତି ଜିଲ୍ଲାର ଯେତେବେଳେ 50ଟି ସରକାରୀ ହାଇସ୍କୁଲର ଭିତ୍ତିଭୂମି ଉନ୍ନତି କଥା କୁହାଯାଉଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ହାତକୁ ନିଆଯାଇଛି ଏବଂ 5ଟି ସଚିବ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ଆଲୋଚନା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅବନୀ ରଞ୍ଜନ ମହାପାତ୍ର, ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।